ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଦେଖିବା ଗୋଟେ ନୂଆ ଖାଇବା। ଏଟା କ'ଣ ହବ କଲରାରେ?
କଲରା କଷା ହବ, ମସଲା ପଶେଇକିନି ତେଲରେ ଭଜା ହବ।
ଗୋଟା କଲରାରେ କଲରା ମସଲା କରିବୁ?
ହୁଁ।
କଷା କ'ଣ ଏଟା?
ଗୋଟା କଲରାରେ ମସଲା ପଶିକିନି ଛନା ହବ, ଭଜା ହବ।
ଓହୋ, କଲରା ଚପ।
କଲରା ଚପ ଏମିତି ହୁଏନି।
ଏରା ସବୁ ପୋଇ।
ସେ ପିତା ଶୁଖୁଆ ପଡ଼ିକି ତରକାରୀ ହବ।
ତମର ପରୀକ୍ଷା ସରିଲାଣି?
ହଁ।
କୋଉଦିନ ସରିଲା?
କାଲି।
ଓହୋ। ପୋଇ ଶାଗରା କାଟିକି ଏମିତି ଗୋଟା ରନ୍ଧା ହବନି?
ନା।
ପୋଇ ଶାଗ ସାଙ୍ଗରେ ଶୁଖା ପିତା ଶୁଖୁଆ ତରକାରୀ।
ପୋଇ, କଣ୍ଟାଫଳ।
ପୋଇ, ବାଇଗଣ,
ବିଲାତି, ପିତା ଶୁଖୁଆ।
ଦେଖନ୍ତୁ, ପିତା ଶୁଖୁଆ ଗଡ଼ିଆରୁ ଧରା ହେଇକି ଶୁଖୁଆ ବନାଯାଇଛି। ପୁରା ଦେଶୀ ଦେଶୀ ଶୁଖୁଆ ଏଇଟା।
ତୋଳିକି ଆଣିଛୁ ବାଇଗଣ।
ଦେଖ ବାଇଗଣ।
ଆମର।
ବାଇଗଣ ପୋକ ଲାଗି ଯାଇଛି ଟିକେ ନା? ଏଇଟା କ'ଣ ନାଉ ପଇଲା?
ନାଉ ପଇଲା।
ଓହୋ, ନାଉଟା ଦେଖେଇ ହେଲାନି ଆଉ। ଏଟା ଆଳୁ ପଡ଼ିବ। ମେଘ ହେଇକି ପୁରା ଦେଖ, ଦୁଆର ପୁରା କୋତରା ହେଇଯାଇଛି। ଧୋଇବାକୁ ନେଇକି ଗଲାଣି। ଦେଖ, ଧୁଆ ହେଲା, ଟ୍ୟାପରେ ପାଣି ଆଉଛି ଦେଖ। ଧୋଇ ସାରିଲା ପରେ ହବ ରୋଷେଇଟା। ଗୋଟେ କଲରା ଅଛି, ରେଡ଼ି ହେଇଗଲା ଧୁଆ ହେଇକି।
ଥୁଆ ଇଏ ହେଲା ଖୁଆ। ଇଏ ପିଆଜ କଟା ହଉଛି।
ବାଟଣ। ଏ କ'ଣ ହବ ଏଇନାକେ?
ଟିକେ ସିଝା ହବ, ଲୁଣ ପଡ଼ିବ।
ସିଝା ଯିବ ଏବେ। ଏଇଟା ସିଝିଗଲେ କ'ଣ ଭାଜିବାକୁ ଭଲ ହବ ଆଉ ଛାନିବାକୁ ଭଲ ହବ?
କରିବା।
ଆକୁ କ'ଣ କରିବି?
ସିଝିଗଲାଣି?
ହେଇନି, ଆଉ ଟିକେ ହବ।
ଆରେ ବାବା, ବାମ୍ଫ ପୁରା ବାହାରୁଛି ପୁରା ନା? ଆ ଦେହରେ ମସଲା ପଶିକି ଛଣାଯିବ। ବେସନ ଫେସନ
ମସଲା କମ, ପିଆଜ ଟିକେ ଅଧିକ ପଶିବ, ମସଲା ଅଳ୍ପ ଟିକେ ପଶିବ।
ବେସନ ଫେସନ ପଡ଼ିବ ନା ପଡ଼ିବନି?
ନା, ଖାଲି ଅଳ୍ପ ମସଲା, ପିଆଜ ଅଧିକ।
ଓହୋ, ବେସନ ପଶିଲେ ଚପ୍ ହେଇଯିବ ନା କି?
ସେଇଟା କୋଉଠି ହେଲା?
ସିଝିଗଲାଣି?
ପାଗଳା ଧରାଟେ ହେଲା। ସେ ଗଲା। ସେଇ ଲୋକଟା ଗଲା, ଚୁପ୍ ଚୁପ୍ ରହ, ଡର ହେଇଗଲାଣି।
ଖୋଲା ହବ ଏବେ ନା? ଦେଖନ୍ତୁ, କଲରା ଭଜା ହବ ମସଲା ପଶିକି।
ମସଲା କମ, ପିଆଜ ଅଧିକ।
ମସଲା କମ, ପିଆଜ ଅଧିକ। ଦେଖନ୍ତୁ, ସିଝି ଯାଇଛି। ଗୋଟେ ମସଲା ବାଟଣ ତିଆରି ହେଇକି ଅଛି। ମସଲା ପ୍ରସ୍ତୁତ କରିବ ବୋଉ। ଆମର ଗ୍ୟାସ୍ ନାହିଁ, ଦେଖ, ପତ୍ର ଜାଳିକି କରୁଛୁ। ଦେଖ, ତେଲ ପଇଲା।
ମେଘ ହେଇଥିଲା ଯେ ଦେଖନ୍ତୁ କେମିତି ହେଇଯାଇଛି ପୁରା। ଦେଖନ୍ତୁ କେମିତି ହେଇଯାଇଛି, ଖରା ଦେଇଛି ଆଜି। ପିଆଜଟା ଅଧିକ ପଡ଼ିବ ନା କି? ତାପରେ ମସଲା ପ୍ରସ୍ତୁତ କରାଯିବ। ହଳଦୀଟା କ'ଣ କଲର୍ ହେବ? ହଳଦୀଟା ଆଗେ ପକେଇଦେଲେ କଲର୍ ଆସିଯିବ, ତାପରେ ହଳଦୀର ବାସ୍ନାଟା ବି ପଳେଇବ। ପିଆଜ ସିଝିଗଲାଣି ଦେଖନ୍ତୁ। ଏବେ କ'ଣ ବାଟଣ ପଡ଼ିବ? ବାଟଣ ପଡ଼ିଲା ଦେଖନ୍ତୁ। ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଦେଖ, ପଡ଼ୁଛି ଲଙ୍କା ଗୁଣ୍ଡ। ଟିକେ ଲାଇକ୍ କରିବେ, ଟିକେ କମେଣ୍ଟ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ଅନୁରୋଧ ମୋର। ତାପରେ ପାଣି ଦିଆଯିବ ନା କି ବାଟଣ ପାଇଁ? ଆଉ ବାସ୍ନାଟା ବଢ଼ିଆ ଆସୁଛି। ହେଇଗଲାଣି ମସଲା।
ହେଇନି, ଆଉ ଟିକେ ହବ।
ମସଲାଟା
ଭିତରେ ପଶିବ ତ କାଠୁଆ ନହେଲେ ତା ପାଣିଟା ମରିଯିବ।
ମସଲାଟାକୁ ଟିକେ ବାଗେଇକି କଷିବାକୁ ପଡ଼ିବ। ମସଲା ଗନ୍ଧ ନଗଲା ପର୍ଯ୍ୟନ୍ତ ବାହାର କରିବାନି। ଏବେ ହେଇଗଲା ପ୍ରସ୍ତୁତ ମସଲା। ଦେଖିବା ଆଗକୁ କ'ଣ ହେଇଗଲା ମସଲା। ଏବେ ମସଲା ବାହାର କରିଦେଲେ। ଦେଖ, ଦେଖ, ମସଲା ବାହାର କରିଦେଲେ। ଏବେ କଲରା ଦେହରେ ଦେବେ। ଦେଖନ୍ତୁ, କଲରା ଭିତରେ ମସଲା ପଶା ଯାଉଛି। ହେଇଗଲା। ଦେଖ, ହେଇଯାଇଛି। ତାକୁ ଟିକେ ଚାପିଦେବ ବାଗେଇକି, ନହେଲେ ମସଲା ବାହାରିଯିବ ନା କି? କଢ଼େଇ ତାତି ଯାଇଛି, ତେଲ ଫେର ପକେଇଲେ। କଲରା ଭଜା ହବ, ଛଡ଼ା ହବ। ଦେଖ, ନଉଟେଇଲେ। ହେଇଗଲାଣି ନା? ହେଇଗଲା। ଏ ଦେଖନ୍ତୁ, କଲରା ହେଇଗଲାଣି। ଏବେ ଖୋଲିବା। କଲରା ଭଜା ତେଲରେ ଦେଖନ୍ତୁ, ନଷ୍ଟ କାହିଁ କରିବା? ତେଲରେ ପିଆଜ ପକେଇ ଦେଇକି ଏବେ ଆମର କରିବା ପିତା ଶୁଖୁଆ, ପୋଇ ଆଳୁ, ବାଇଗଣ, ନାଉର ଗୋଟେ ତରକାରୀ। ହଳଦୀ ପଇଲା, ଶୁଖୁଆ ପଇଲା। ପରିବା ପଇଲା।
ଗୋଟେ ପ୍ୟାକେଟ ନେଇ
ମସଲା ପଡ଼ିବ। ମସଲା ପଇଲା। ହେଇଗଲାଣି ତରକାରୀ।
ଆଉ ଟିକେ 5 ମିନିଟ୍।
ଆଉ 5 ମିନିଟ୍।
ପଖାଳରେ ଖିଆ ହବ ନା ଟିକେ ନା, ପଖାଳ ସାଙ୍ଗରେ ଖିଆ ହବ।
ତାହେଲେ ଏବେ ଗାଧେଇବାକୁ ଯାଉଛି।
ହେଲା, ତମର ଏଗିଆ କଲର ଟିକେ, ତାଠୁ ଟିକେ। ତିନି ଜଣ ଯାକ ଏଠି ରେକର୍ଡ ଆମେ ତିନି ଜଣ ଯାକ ବସିକି ଦେଖିବୁ। ତିନି ଜଣ ନାଚିବ, ଆମେ ତିନି ଜଣ ଯାକ ବସିବୁ।
ହେଇଗଲା ତରକାରୀ।
ନାଚିବ।
ମାଛ ଭଜା, ପୋଇ ପିତା ଶୁଖୁଆ ଆଳୁ ଆଉ ନାଉ ଟମାଟର ତରକାରୀ, କଲରା ଭଜା, ମସଲା ଦିଆ ହେଇକି କରାହେଇଛି, ପୁର କଷି ପିଆଜ। ଖାଇକି ଦେଖିବା। ଆଉ ପଖାଳ। ବଢ଼ିଆ ହେଇଛି ପିତା ଶୁଖୁଆ। କଲରା ବଢ଼ିଆ ହେଇଛି, କଲରା ଭଜା ବଢ଼ିଆ ହେଇଛି।